ରତ୍ନପଥର ଓ ହରିଣ ଛାଲ ଚୋରା ଚାଲାଣକାରୀ ଗିରଫ। ମାଲକାନଗିରି ଚିତ୍ରକୋଣ୍ଡା ସହରରେ ରହୁଥିବା ଜଣେ ବ୍ୟକ୍ତିଙ୍କ ଘରୁ ହନୁମାନ ପଇସା, ବହୁ ପୁରୁଣା ତମ୍ବା ମୁଦ୍ରା, ହରିଣ ଛାଲ ସହିତ 3 ଜଣ ବ୍ୟକ୍ତିଙ୍କୁ ଗିରଫ କରିବାରେ ସଫଳ ହୋଇଛି ଚିତ୍ରକୋଣ୍ଡା ପୋଲିସ। ଚିତ୍ରକୋଣ୍ଡା ଆଇଆଇସିଙ୍କ ନେତୃତ୍ୱରେ ଏକ ଟିମ୍ ମୋହନ ତ୍ରିବେଦୀଙ୍କ ଘରେ ଚଢ଼ାଉ କରି ସେଠାରୁ ଏକ ବନ୍ଧୁକ, 50ଟି ପୁରୁଣା ତମ୍ବା ପଇସା, ହନୁମାନ ପଇସା ଓ ବିଭିନ୍ନ ରଙ୍ଗର ରତ୍ନପଥର ଜବତ କରିଛି। ଏଥିସହିତ ନଗଦ 12,310 ଟଙ୍କା, ସ୍କୁଟି, 3ଟି ମୋବାଇଲ ଏବଂ ଏଟିଏମ୍ କାର୍ଡ ଜବତ କରିବା ସହିତ ଘର ମାଲିକଙ୍କ ସମେତ 2 ଜଣଙ୍କୁ ଗିରଫ କରିଛି ପୋଲିସ। ପୋଲିସର ସୂଚନା ଅନୁସାରେ ଏମାନେ ବହୁଦିନ ହେଲା ଜାଲ ର୍ୟାକେଟ୍ ଚଳାଉଥିଲେ। ଜାଲ ରତ୍ନପଥର ଓ ହନୁମାନ ପଇସା ନାଁରେ ଲୋକଙ୍କୁ ଠକୁଥିବା ପୋଲିସ ସୂଚନା ଦେଇଛି।
ମାନେ ସର୍ଚ୍ଚ କଲା ପରେ ତାର ପାଖରେ ଗୋଟେ ବନ୍ଧୁକ ଅଛି, ଯାହାର କିଛି ଲାଇସେନ୍ସ ନାହିଁ, ଏବଂ ଗୋଟେ ହରିଣ ମାନେ ଚମଡ଼ା ବି ଆମେ ମାନେ ପାଇଲୁ। ତ ସେ ଏଇ ପ୍ରକାର ମାନେ ଲୋକମାନଙ୍କୁ, ନିରୀହ ଲୋକମାନଙ୍କୁ ସେ ଠକିକି ହନୁମାନ ପଇସା ମାଧ୍ୟମରେ ହଉ, ଷ୍ଟୋନ୍କୁ ତାମାନେ ମୂଲ୍ୟବାନ ଷ୍ଟୋନ୍ କହିକି ଲୋକମାନଙ୍କୁ ସେ ଠକିକି ମାନେ ତାର ବିଜନେସ୍ ସେ ଚଳାଇଥିଲେ। ତ ତେଣୁକରି 3 ଜଣଙ୍କୁ ଆମେ ଗିରଫ କରିଛୁ। ଆଉ ବର୍ତ୍ତମାନ ତଦନ୍ତ ଜାରି ଅଛି, ଆଉ ସେମାନଙ୍କୁ ଆଜି କୋର୍ଟ ଫରୱାର୍ଡ଼ କରାଯିବ।